ମୋର କ'ଣ ବା ଭୁଲ ଥିଲା? କ'ଣ ପାଇଁ ମୋତେ ଜନ୍ମ ହଉ ହଉ ଜଙ୍ଗଲରେ ଅଲୋଡ଼ା ହୋଇ ରହିବାକୁ ପଡ଼ିଲା? କ'ଣ ପାଇଁ ମୋତେ ମୋ ଜନ୍ମ କଲା ମା ମୋତେ ହତାଦର କରି ଛାଡ଼ି ଚାଲିଗଲା? କ'ଣ ମୁଁ ସତରେ ଝିଅଟିଏ ହୋଇ ଜନ୍ମ ହେଲି ବୋଲି ସମସ୍ତଙ୍କ ପାଇଁ ଏତେ ଅଦରକାରୀ ହେଇଗଲି? ଏ ବୋଉ, ତୋ ପାଇଁ ବି ଏତେ ଅଲୋଡ଼ା ହେଇଗଲି ଯେ ଶେଷରେ ତୁ ମୋତେ ବଣରେ ଫୋପାଡ଼ି ଦେଇ ଚାଲିଗଲୁ। ଯଦି ମୁଁ ଆଜି ଗୋଟେ ଝିଅ ନ ହୋଇ ପୁଅଟିଏ ହୋଇଥାନ୍ତି, ତାହେଲେ ତୁ କ'ଣ ଏମିତି କରିପାରିଥାନ୍ତୁ? ଏତେ ଦିନ ଯାଏଁ ତୁ ମୋତେ ତୋ ଗର୍ଭରେ ରଖିଲୁ, ଅନେକ କଷ୍ଟ ସହି ମୋତେ ତୁ ଜନ୍ମ ଦେଲୁ, ହେଲେ ଯେତେବେଳେ ଜାଣିଲୁ ମୁଁ ଝିଅଟିଏ ବୋଲି, କ'ଣ ପାଇଁ ତୋ ମନରୁ ମାର ମମତା ଉଭେଇ ଗଲା ଆଉ ମୋତେ ଛାଡ଼ି ଦେଇଗଲୁ ଏଇ ବଣ ଜଙ୍ଗଲରେ? ତୋର ଯଦି ମୁଁ ଦରକାର ନଥିଲି, କ'ଣ ପାଇଁ ମୋତେ ଜନ୍ମ ଦେଲୁ? କ'ଣ ପାଇଁ ଏ ଦୁନିଆକୁ ଆଣିଲୁ? ଆଉ କ'ଣ ପାଇଁ ମୋତେ ଏକା କରି ଜଙ୍ଗଲରେ ଫୋପାଡ଼ି ଦେଇ ଚାଲିଗଲୁ? ଏମିତି ମୋତେ ନ ଫୋପାଡ଼ି ତୋ ପେଟ ଭିତରେ ମୋତେ ମାରିଦେଲୁନୁ କାହିଁକି ଲୋ ବୋଉ?
ଏହା ହେଉଛି କାଜୁ ବଣରେ ପଡ଼ି ରହିଥିବା ଗୋଟେ ନବଜାତ ଶିଶୁର ତା ମା ପାଇଁ ଏକ କରୁଣ ଅଭିଯୋଗର କଥା। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ କୁଣ୍ଡଳା ଗ୍ରାମ ନିକଟସ୍ଥ ଏକ କାଜୁ ଜଙ୍ଗଲରୁ। ଶିଶୁ କନ୍ୟାଟିକୁ ଜନ୍ମ ଦେଇ ବାପା ମା ଫୋପାଡ଼ି ଦେଇ ଯାଇଛନ୍ତି କାଜୁ ଜଙ୍ଗଲରେ। ଜଙ୍ଗଲରେ ପଡ଼ିଥିବା ଶିଶୁଟିର କୁଆଁ କୁଆଁ କାନ୍ଦ ଶୁଣି ଗ୍ରାମବାସୀମାନେ ସେଠାରେ ପହଞ୍ଚିଥିଲେ ଏବଂ ଦେଖିଥିଲେ ଯେ ଶିଶୁଟି ଏକ ଜରି ବ୍ୟାଗ୍ ଭିତରେ ପଡ଼ିଛି, ଆଉ ଶିଶୁଟି 2 ଦିନର ହେବ ବୋଲି ଜଣାପଡ଼ିଛି। ତେବେ ସ୍ଥାନୀୟ ସରପଞ୍ଚ ଶତ୍ରୁଘ୍ନ ନାୟକ ଓ ଆଶାକର୍ମୀଙ୍କଠାରୁ ସୂଚନା ପାଇ ପାଟଣା ଥାନା ଏଏସ୍ଆଇ ପଦ୍ମାବତୀ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଶିଶୁ କନ୍ୟାଟିକୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏବଂ ଶିଶୁକନ୍ୟାଟି ସୁସ୍ଥ ଥିବାବେଳେ ତାକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଛି। ଦର୍ଶକ ବନ୍ଧୁ, ଆଜିକା ସମୟରେ ଝିଅମାନେ ପୁଅମାନଙ୍କ ଠାରୁ ମଧ୍ୟ ଉପରକୁ ଗଲେଣି। ପୁଅମାନେ କରିପାରୁନଥିବା କାର୍ଯ୍ୟକୁ ଝିଅମାନେ କରି ଦେଖାଉଛନ୍ତି। କିନ୍ତୁ ତଥାପି ସମାଜରେ ଆଜି ବି ଝିଅମାନଙ୍କୁ ନୀଚ ମନରେ ଦେଖାଯାଉଛି, ଯାହାଫଳରେ ଏମିତି ସବୁ ଘଟଣା ସାମ୍ନାକୁ ଆସୁଛି। ଝିଅମାନଙ୍କୁ ବୋଝ ନ ଭାବି ସେମାନଙ୍କୁ ବଞ୍ଚିବାର ସୁଯୋଗ ଦିଆଗଲେ ସେମାନେ ପରିବାରକୁ ସ୍ୱର୍ଗରେ ପରିଣତ କରିଥାନ୍ତି। କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.